ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତା 2 ମାସରେ ଆବାସ ସର୍ଭେ ସରିବ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଥିବା ନେଇ କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପ୍ରତି ଗାଁରେ ସର୍ଭେ କରାଯାଉଛି। ଗ୍ରାମସଭା ଦ୍ୱାରା ଲୋକଙ୍କୁ ସଚେତନ ବି କରାଯାଉଛି। ଏଥିସହିତ ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରିବା ବେଳେ ଏହାର ସମୀକ୍ଷା କରୁଛନ୍ତି। ପୂର୍ବ ସରକାରରେ ଆକ୍ରୋଶମୂଳକ ଭାବେ ତାଲିକାରୁ ବହୁ ଲୋକଙ୍କୁ ବାଦ ଦିଆଯାଇଛି। ଏବେ କିନ୍ତୁ କାହାକୁ ବାଦ ଦିଆଯିବ ନାହିଁ, ସମସ୍ତଙ୍କୁ ଘର ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର ବିଭିନ୍ନ ଜେଲରେ ସଜା କାଟୁଥିବା କଏଦୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଜେଲ ବିଭାଗ ଆରମ୍ଭ କରିଛି ନୂଆ ଅଭିଯାନ ମୁକ୍ତି। ଏହି ଅଭିଯାନରେ 60 ଦିନରେ ମୁକୁଳିବେ 60 ଜଣ କଏଦୀ। ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ଜେଲ ଏଡିଜି ଅମିତାଭ ଠାକୁର। ଅଭିଯାନ ମୁକ୍ତିରେ କଏଦୀଙ୍କ ମୁକ୍ତି ପାଇଁ କିଛି ନିୟମାବଳୀ ରହିଛି। କ୍ୟାନ୍ସରରେ ଗଲାଣି ଅନେକଙ୍କ ଜୀବନ। ସାରା ବିଶ୍ୱରେ ଅଧିକାଂଶ ଲୋକ ଏହି ରୋଗରେ ପୀଡ଼ିତ ହେଉଥିବା ଦେଖିବାକୁ ମିଳିଛି। ଆଉ ଏଭଳି ପରିସ୍ଥିତିରେ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଟୀକା ପ୍ରସ୍ତୁତ କରିଛି ରୁଷ, ଯାହା ସମସ୍ତ ନାଗରିକଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। ତେବେ ଏଭଳି କିଛି ଘୋଷଣା କରିଛି ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବଢ଼ିବ ବର୍ଷା। ଗଜପତି, ଗଞ୍ଜାମ ସହ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ଆଜି ଓ ଆସନ୍ତାକାଲି ଏହି 2 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଗକୁ ଲଘୁଚାପ ଘନୀଭୂତ ହେବା ନେଇ ସମ୍ଭାବନା ଅଛି। ଲଘୁଚାପ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସୁଦ୍ଧା ଗତିପଥ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ରେଡ୍ କରିଛି। ବିଶ୍ୱ ଏନଜିଓର ଫାଉଣ୍ଡେସନ ହେଉଛନ୍ତି ପ୍ରମିଳାଙ୍କ ଭାଇ। ଏକାଧିକ ବ୍ୟାଙ୍କରୁ ଟଙ୍କା ନେଉଥିଲେ କ୍ଷୀରୋଦ। ଏବେ ବିରୋଧୀ ଦଳ ମୁଖ୍ୟ ସଚେତନ ଅଛନ୍ତି ପ୍ରମିଳା ମଲ୍ଲିକ। ଭୁବନେଶ୍ୱରସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଦୀର୍ଘ 108 ଫୁଟର ବିଶାଳ ଜାତୀୟ ପତାକା ଲୋକାର୍ପିତ ହୋଇଛି। ଜିନ୍ଦଲ ସିଏସ୍ଆର୍ ଫଣ୍ଡ ତଥା ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ତରଫରୁ ଏହି ଜାତୀୟ ପତାକା ବିଶ୍ୱବିଦ୍ୟାଳୟକୁ ପ୍ରଦାନ କରାଯାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ପୂର୍ବରୁ ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆପ୍ ସରକାର ଦିଲ୍ଲୀର ବୃଦ୍ଧଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବ। 60 ବର୍ଷରୁ ଅଧିକ ବୟସ୍କ ସମସ୍ତ ବ୍ୟକ୍ତି ଏହି ସୁବିଧାର ଲାଭ ପାଇପାରିବେ। ପୋଲିସ ବାହିନୀକୁ ସଶକ୍ତ କରିବା ପାଇଁ ଗୃହ ବିଭାଗରେ ପ୍ରାୟ 10,000 ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ। ଓଡ଼ିଶା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଯେଉଁଥିରେ ଶିଳ୍ପ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ଛଅଟି ଓଆଇଏସ୍ଏଫ୍ ବାଟାଲିୟନ ପ୍ରତିଷ୍ଠା ହେବ। ଫଳରେ ଓଆଇଏସ୍ଏଫ୍ର 6000 ନିଯୁକ୍ତି ସୃଷ୍ଟି କରାଯିବ। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ କରିଛି ଆଲୋଚନା। କିଭଳି ସବୁ ଲୋକ ଏହି କେନ୍ଦ୍ରୀୟ ଯୋଜନାର ସୁଫଳ ପାଇବେ, ତା ଉପରେ ହେଉଛି ଆଲୋଚନା। କେନ୍ଦ୍ରୀୟ ଟିମ୍ର ଆଲୋଚନା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ଏଥିସହ ସଚିବ ଆଶା କରୁଛନ୍ତି କି ନୂଆ ଆର୍ଥିକ ବର୍ଷ ପୂର୍ବରୁ ଏହି ଯୋଜନା ଲାଗୁ ହେବା ନେଇ ଆଶାବାଦୀ ଥିବା କହିଛନ୍ତି ସଚିବ। ଦେଶରେ ପ୍ରତିଷ୍ଠା ହୋଇଛି ପ୍ରଥମ ବାୟୋବ୍ୟାଙ୍କ। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଓ ମାଡ୍ରାସ ଡାଇବେଟିସ୍ ଗବେଷଣା ପ୍ରତିଷ୍ଠାନ ଏମ୍ଡିଆର୍ଏଫ୍ ତରଫରୁ ମିଳିତ ଭାବେ ଚେନ୍ନାଇଠାରେ ଏହି ବାୟୋବ୍ୟାଙ୍କ ସ୍ଥାପନ କରାଯାଇଛି। ଡାଇବେଟିସ୍ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ଓ ଚିକିତ୍ସା ଦିଗରେ କାମ କରିବା ଏହି ବାୟୋବ୍ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏହି ବାୟୋବ୍ୟାଙ୍କ କୌଣସି ପ୍ରକାର ବ୍ୟାଙ୍କ ନୁହେଁ, ବରଂ ଏହି ଅନୁଷ୍ଠାନ ଡାଇବେଟିସ୍ ଉପରେ ଅତ୍ୟାଧୁନିକ ପଦ୍ଧତିରେ ଗବେଷଣା କରିବ ବୋଲି ଦିଲ୍ଲୀ ଜେବିଟି ବିଭାଗର ଜଣେ ମେଡିସିନ ସ୍ପେଶାଲିଷ୍ଟ ସୂଚନା ଦେଇଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଠନ କରିଛି। ତେବେ ନୂଆ ସରକାରକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଉତ୍ସାହପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି। ପ୍ରତିଦିନ ବିଜେପିର ସାଂଗଠନିକ ଶକ୍ତି ବୃଦ୍ଧି ପାଉଥିବା ଦେଖାଦେଉଛି। ବିଜେପି ସରକାର ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହା ମଧ୍ୟରେ କଳାହାଣ୍ଡି ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। 20 ଜଣ ସରପଞ୍ଚ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜଣାପଡ଼ିଛି। ଏପରି ସ୍ଥିତିରେ ବିଜେଡି ଓ କଂଗ୍ରେସକୁ ଲାଗିଛି ଏକ ବଡ଼ ଝଟକା। ଆସନ୍ତା 22 ତାରିଖରେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ଏନ୍ଏମ୍ଏମ୍ଏସ୍ ପରୀକ୍ଷା 2024-25 ଅନୁଷ୍ଠିତ ହେବ। ପରୀକ୍ଷା ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ। ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ ଓ ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟରେ ମେଣ୍ଟାଲିଟି ଆବିଲିଟି ଟେଷ୍ଟ ମ୍ୟାଟ୍ ପରୀକ୍ଷା ଓ ଦ୍ୱିତୀୟ ସିଫ୍ଟରେ ସ୍ୟାଟ୍ ପରୀକ୍ଷା ହେବ। ଏହି ପରୀକ୍ଷା ପାଇଁ 256 ଜଣ ନିରୀକ୍ଷକଙ୍କୁ ନିୟୋଜିତ କରାଯିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନିରୀକ୍ଷକମାନେ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିବେ। ଏନେଇ ସମସ୍ତ ପରୀକ୍ଷକଙ୍କୁ ଶିକ୍ଷକ ଶିକ୍ଷା ଓ ଏସ୍ଆଇଟିଏସ୍ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। ପରୀକ୍ଷା ପାଇଁ 83,909 ଜଣ ରେଜିଷ୍ଟ୍ରେସନ କରିଥିବା ବେଳେ 71,000ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ଦାଖଲ କରିଛନ୍ତି।
ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ନିର୍ଦ୍ଦେଶାଳୟ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ମହାନଦୀରେ ବନ୍ୟା ହେଲେ ତଳିଆ ନଦୀବନ୍ଧ ଗୁଡ଼ିକରେ ବିପଦ ଦେଖାଦିଏ। ସେଥିପାଇଁ ନଦୀ ତଟବନ୍ଧ ବିଭାଗ ପକ୍ଷରୁ ଦୁର୍ବଳ ନଦୀବନ୍ଧ ଗୁଡ଼ିକୁ ସୁଦୃଢ଼ କରିବା ପାଇଁ ସରକାର ବ୍ୟାପକ ଅର୍ଥ ଯୋଗାଇ ଦେଇଥାନ୍ତି। ଦୁର୍ବଳ ନଦୀବନ୍ଧ ଗୁଡ଼ିକ ମରାମତି କରିବା ସହ ଯେପରି ନଦୀକୂଳିଆ ଚାଷୀଙ୍କର ଫସଲ କ୍ଷୟକ୍ଷତି ନ ହେବ, ସେଥିପାଇଁ ଦୃଷ୍ଟି ଦେଇଥାନ୍ତି। ଯଦି ନଦୀବନ୍ଧ ପାର୍ଶ୍ୱରେ ମେସିନ୍ ସାହାଯ୍ୟରେ ବେଆଇନ ଭାବେ ବାଲି କଢ଼ାଯାଏ, ତେବେ ବନ୍ୟା ଦାଉରୁ ରକ୍ଷା ଦେଉଥିବା ବନ୍ଧ ପ୍ରତି ବିପଦ ରହିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାନଦୀ ଶାଖା ଲୁଣା ନଦୀ ଗୋପାଳପୁରରେ। ଆସନ୍ତା ବର୍ଷ ହେବାକୁ ଥିବା ନିଟ୍ ୟୁଜି ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସିର Under Graduate Medical Education Board ତରଫରୁ ନିଟ୍ ୟୁଜି 2025ର ସିଲାବସ୍ ଜାରି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ଏହି ପରୀକ୍ଷା ଦେବାକୁ ଅଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ nmc.org.inକୁ ଯାଇ ପାଠ୍ୟକ୍ରମ ଡାଉନଲୋଡ୍ କରିପାରିବେ। ଭୋଡାଫୋନ୍ ଆଇଡିଆ ଭାରତରେ 5G ସେବା ଆରମ୍ଭ କରିଛି। ଏକ ରିପୋର୍ଟ ମାଧ୍ୟମରେ ଏହି ସୂଚନା ସାମ୍ନାକୁ ଆସିଛି। ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତା, ମୁମ୍ବାଇ ଏବଂ ନୂଆଦିଲ୍ଲୀ ସମେତ ଦେଶର 17ଟି ସହରରେ ସିଲେକ୍ଟ ସର୍କଲରେ ଏହାର 5G ସେବା ଆରମ୍ଭ କରିଛି। ନୂତନ ସରକାର ପରେ ବି ବାଂଲାଦେଶରେ ସୁଧୁରିନି ସ୍ଥିତି। ସଂଖ୍ୟାଲଘୁଙ୍କ ଉପରେ ଜାରି ରହିଛି ହିଂସାକାଣ୍ଡ। ହେଲେ ତାଠାରୁ ଆହୁରି ଶୋଚନୀୟ ହୋଇପଡ଼ିଛି ଆୱାମୀ ଲିଗ୍ ପାର୍ଟିର କର୍ମୀଙ୍କ ସ୍ଥିତି। ଶେଖ ହାସିନା ପ୍ରଧାନମନ୍ତ୍ରୀ ପଦରୁ ଗାଦିଚ୍ୟୁତ ହେବା ପରଠୁ ଏପର୍ଯ୍ୟନ୍ତ ତାଙ୍କ ଦଳର 400 କର୍ମୀଙ୍କ ଯାଇସାରିଲାଣି ଜୀବନ। କଟକ ଜିଲ୍ଲା ତ୍ରିଶୁଳିଆ ନରଣପୁରଠାରେ ଥିବା କେଏମ୍ବିବି ପବ୍ଲିକ ସ୍କୁଲ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଅନୁବର୍ଦ୍ଧିତ କରିଛି। ସମ୍ବାଦ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ଦ୍ୱାରା ପରିଚାଳିତ ଏହି ସ୍କୁଲରେ ଏବେ ନର୍ସରୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯାଇପାରିବ। ଆସନ୍ତା 22 ତାରିଖରେ ଦୁଲୁକିବ ଜନପଥ। ବିଏମ୍ସି ପକ୍ଷରୁ ଆୟୋଜିତ ହେବ ପଥୋତ୍ସବ। ନାଚ ଗୀତ ଓ ଖେଳକୁଦରେ ମତୁଆଲା ହେବେ ସହରବାସୀ। ବିଗତ ବର୍ଷଗୁଡ଼ିକଠାରୁ ଚଳିତ ବର୍ଷ ନୂଆ ଢଙ୍ଗରେ ଏବଂ ନୂଆ ରୂପରେ ପଥୋତ୍ସବ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି କର୍ତ୍ତୃପକ୍ଷ। ଏନେଇ ମେୟର ସୁଲୋଚନା ଦାସ ଏବଂ କମିଶନର ରାଜେଶ ପ୍ରଭାକର ପାଟିଲ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାଣିଚାଏ ପାଳନ କରୁନି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପରିସରରେ ଯିଏ ଯେଉଁଠି ପାରୁଛି ଥାଳି ଥୋଇ ଟଙ୍କା ଆଦାୟ କରୁଛି। ଶ୍ରୀମନ୍ଦିର ପରିସରରେ ମନଇଚ୍ଛା ଥାଳି ଥୋଇ ଟଙ୍କା ଆଦାୟ କରିବାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। 2019 ନଭେମ୍ବର 4ରେ ଶ୍ରୀମନ୍ଦିରରେ ବିଭିନ୍ନ ଶୃଙ୍ଖଳା ଓ ସଂସ୍କାର ଆଣିବା ନିମନ୍ତେ ପ୍ରାୟ 22ଟି ନିର୍ଦ୍ଦେଶ ପାଳନ କରିବାକୁ କୁହାଯାଇଥିଲା। ଆଫ୍ରିକୀୟ ଦେଶ କଙ୍ଗୋରେ ଅଘଟଣ। ମଝି ନଦୀରେ ଡଙ୍ଗା ଓଲଟି 25 ଜଣଙ୍କ ମୃତ୍ୟୁ। ସେହିପରି 12ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ଏନେଇ ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେହିପରି ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଆସନ୍ତା 20 ତାରିଖରେ ଆୟୁଷ ଚିକିତ୍ସକ ମହାସଂଘ ପକ୍ଷରୁ ରାଜ୍ୟରେ କାର୍ଯ୍ୟରତ ଆୟୁଷ ଆରବିଏସ୍କେ ମୋବାଇଲ ହେଲ୍ଥ କାର୍ଯ୍ୟରତ ଡାକ୍ତର ମିଳିତ ଭାବେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବେ ବୋଲି ଓଡ଼ିଶା ଆୟୁଷ ଡାକ୍ତର ମିଳିତ କାର୍ଯ୍ୟାନୁଷ୍ଠାନ କମିଟି। ଏମାନେ 10 ଦଫା ଦାବି ନେଇ ପ୍ରାୟ 3000 ଅସ୍ଥାୟୀ ଆୟୁଷ ଡାକ୍ତରଙ୍କ ରାଜଧାନୀରେ କରିବେ ଏହି ବିକ୍ଷୋଭ।